ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସ୍ୱାଦିଷ୍ଟକୁ। ଆଜିର ରେସିପି ହେଉଛି ଟମାଟୋ ଚଟଣି। ତ ଚାଲନ୍ତୁ, ସେଥିରେ କ'ଣ କ'ଣ ଦରକାର ଦେଖିନେବା। ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି, ସେଥିରେ 2 ସ୍ପୁନ୍ ଅଏଲ୍ ଦେଇଦେବା। ଅଏଲ୍ ଥରେ ଗରମ ହୋଇଗଲା ପରେ ସେଥିରେ ହାଫ୍ ସ୍ପୁନ୍ ମଷ୍ଟାର୍ଡ଼ ସିଡ଼୍ସ ଦେବା, କ୍ରେକଲ୍ ହେବା ପାଇଁ ଦେବା। କ୍ରେକଲ୍ ହେଲା ପରେ ତାପରେ କିଛି ଜିରା ସିଡ଼୍ସ ଦେଇଦେବା। 3ଟା ଗ୍ରୀନ୍ ଚିଲି ନେଇଛି, 12ରୁ 15 କ୍ଲୋଭ୍ସ ଗାର୍ଲିକ୍ ନେଇଛି, 1 ଇଞ୍ଚ ଜିଞ୍ଜର ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଲମ୍ବା ଲମ୍ବା କରି କାଟି ନେଇଛି, ତାକୁ ଦେଇଦେବା। କିଛି କରି ଲିଭ୍ସ ଦେବା ଆଉ ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଟମାଟୋକୁ ଦେଇଦେବା। ମୁଁ 5ରୁ 6ଟା ଟମାଟୋ ଲମ୍ବା ଲମ୍ବା ପିସ୍ କରି କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଗୋଟେ ଲିଡ୍ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। କିଛି ଧନିଆ ପତ୍ର ଦେଇଛି। ଟମାଟୋ ଗୁଡ଼ାକ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଲିଡ୍ କଭର୍ କରିକି ରଖିବା ଆଉ ମଝିରେ ମଝିରେ ଟିକିଏ ଟିକିଏ ଘାଣ୍ଟୁଥିବା। 5ରୁ 7 ମିନିଟ୍ ହେଇଯାଇଛି, ଟମାଟୋ ଗୁଡ଼ାକ ଆମର ସଫ୍ଟ ହେଇଗଲାଣି। ତାକୁ ଆମେ ଏବେ ମେସ୍ କରିକି କୁଲ୍ ଡାଉନ୍ ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଯାଇଛି ଟମାଟୋଟା। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓଟି ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। Thanks for watching till end.